15 ତାରିଖରୁ ଆରମ୍ଭ ହେବ ଚତୁର୍ଦ୍ଦଶ ତୋଷାଳି ମେଳା। ରାଜ୍ୟ ସରକାରଙ୍କ ହସ୍ତତନ୍ତ ଓ ହସ୍ତଶିଳ୍ପ ବିଭାଗ ଦ୍ୱାରା ଆୟୋଜିତ ଏହି ମେଳା ଆସନ୍ତା 27 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଥିରେ ଦେଶର ବିଭିନ୍ନ ସ୍ଥାନରୁ ହସ୍ତଶିଳ୍ପ କାରିଗର, ବୁଣାକାର ଓ ସ୍ଥପତିକାର ଅଂଶଗ୍ରହଣ କରିବେ। ଏହି ମେଳାରେ 380ଟି ହସ୍ତତନ୍ତ ଓ ହସ୍ତଶିଳ୍ପ ସହ 40ଟି ଖାଦ୍ୟ ଷ୍ଟଲ୍ ରହିବ। ଦିନ 11ଟାରୁ ରାତି 9ଟା 30 ପର୍ଯ୍ୟନ୍ତ ଏହା ଖୋଲା ରହିବ। ସାଂସ୍କୃତିକ କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷଣ ସାଜିବେ ଗାୟିକା ପ୍ରତିଭା ସିଂ ବାଘଲେ ଓ ଅମାନ ତିର୍କି। ବିଭାଗୀୟ ମନ୍ତ୍ରୀ ପଦ୍ମିନୀ ଦିଆନ ଏହି ମେଳାକୁ ଉଦ୍ଘାଟନ କରିବେ। ଚଳିତ ଥର 21 କୋଟି 50 ଲକ୍ଷ ଟଙ୍କାର ବ୍ୟବସାୟର ଲକ୍ଷ୍ୟ ରଖିଛି ବିଭାଗ।
ଡିସେମ୍ବର ୧୫ରୁ ୨୭ ତାରିଖ ପର୍ଯ୍ୟନ୍ତ ଜନତା ମଇଦାନଠାରେ ତୋଷାଳି କ୍ରାଫ୍ଟସ୍ ମେଳା ଆୟୋଜନ କରାଯାଉଅଛି। ଏହି ମେଳାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଶିଳ୍ପ, କାରିଗର ଓ କ୍ରେତାଙ୍କ ମଧ୍ୟରେ ଭାବର ଆଦାନ ପ୍ରଦାନ।